ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଜେଲି ବନେଇବାକୁ ଯାଉଛି ଆଗାର ଆଗାର ପାଉଡ଼ରରେ। ସେଥିପାଇଁ ଗ୍ରୀନ୍ କଲର୍ ହାଫ୍ ଚାମଚ ନେଇଛି, ତା ସହିତ ୟେଲୋ କଲର୍ ମଧ୍ୟ ହାଫ୍ ଚାମଚ ନେଇଛି। ବର୍ତ୍ତମାନ ଗ୍ୟାସ୍ରେ ମୁଁ ଗୋଟିଏ ପାତ୍ରରେ ପାଣି ବସାଇ ଦେଇଛି। ପାଣି ଟିକେ ଗରମ ହେଲାଣି, ତା ଦେହରେ 50 ଚିନି ଆଡ଼୍ କଲି, ତା ସହିତ ଲେମନ୍ ଜୁସ୍ ଅଧ ଚାମଚ ଆଡ଼୍ କଲି ଏବଂ ଆଗାର ଆଗାର ପାଉଡ଼ର ଦେଢ଼ ଚାମଚ ଆଡ଼୍ କରିବା। ତାକୁ ବର୍ତ୍ତମାନ 5 ମିନିଟ୍ ଫୁଟାଇ ଦେବା। 5 ମିନିଟ୍ ପରେ ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ସେ ପାଣିକୁ ଥଣ୍ଡା କରିଦେବା। ତାପରେ ଥଣ୍ଡା ହେଲା ପରେ ଆମେ ଆଣି ଯେଉଁଥିରେ କଲର୍ ରଖିଥିଲେ, ସେ କଲର୍ ଆମେ 2 ଚାମଚ ପାଣି ଆଡ଼୍ କରିବା। ଯେଉଁ ଆଗାର ଆଗାର ପାଣି ଆମେ ମିକ୍ସ କରିଥିଲେ, ସେଇଆକୁ ଆଡ଼୍ କରିବା। ବଡ଼ ଚାମଚରେ ମୁଁ 2 ଚାମଚ ଲେଖା ନେଇଛି। ଆପଣ 100 କିମ୍ବା 120 ମିଲି ଗ୍ରାମ ନେଇପାରିବେ। ଆକୁ ଭଲ ଭାବରେ ମିକ୍ସ କଲା ପରେ ଆମେ 1ରୁ 2 ଘଣ୍ଟା ଫ୍ରିଜରେ ଆମେ ଆକୁ ରଖିଦେବା। ଯେତେବେଳେ ଆମର ଜେଲି ପ୍ରସ୍ତୁତ ହୋଇଯିବ, ସେତେବେଳେ ହାତକୁ ଟିକେ ଟାଣ ଲାଗିବ। ତାପରେ ଆମେ ବାହାରକୁ ଆଣି ତାକୁ କାଟିବା। ଏହା ଡିଜର୍ଟରେ ମଧ୍ୟ ବ୍ୟବହାର କରାଯାଏ। ତିନୋଟି ଯାକ କଲର୍ ଜେଲିକୁ ଆମେ ବର୍ତ୍ତମାନ ସବୁ କାଟିକରି ତାକୁ ପିସ୍ ପିସ୍ରେ ପରିଣତ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାହା ମୁଁ ବନେଇବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଜେଲିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।